ପ୍ରଗତି ଫାଉଣ୍ଡେସନ ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ। କରୋନା ମହାମାରୀ ପାଇଁ ବିଶ୍ୱ ଆତଙ୍କିତ, ରାଜ୍ୟରେ ଲକଡାଉନ ବଳବତ୍ତର ରହିଛି। ଏହାକୁ ଆଖି ଆଗରେ ରଖି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପ୍ରଗତି ଫାଉଣ୍ଡେସନ ଦୀର୍ଘ 70 ଦିନ ଧରି କଟକ ସହରର ବିଭିନ୍ନ ବସ୍ତି ଓ ଅସହାୟ ଲୋକମାନଙ୍କୁ ରନ୍ଧା ଓ ଶୁଖିଲା ଖାଦ୍ୟ ବଣ୍ଟନ କରିଆସୁଛି। ଏହି ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ 70 ଦିନରେ ବନ୍ଦ କରାଯାଇଥିଲା, ଯାହାକି ଜୁନ୍ ମାସର ପ୍ରତ୍ୟେକ ଶନିବାର ଓ ରବିବାର ରାଜ୍ୟ ସରକାର 11 ଜିଲ୍ଲାକୁ ସଟ୍ଡାଉନ ଘୋଷଣା କରିଛନ୍ତି। ଯାହା କିଛି ଅସହାୟ ଲୋକ ଯେମିତି ଖାଦ୍ୟ ପାଇଁ ଅସୁବିଧା ନ ହେବେ, ସେଥିପାଇଁ ଆଜି ମଧ୍ୟ ଖାଦ୍ୟ ବଣ୍ଟନ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଯେହେତୁ 11 ଜିଲ୍ଲା ଭିତରେ କଟକ ଜିଲ୍ଲା ରହିଛି, ଏହାକୁ ଆଖି ଆଗରେ ରଖି ଫାଉଣ୍ଡେସନ ଆଜି କଟକ ମାଲଗୋଦାମ ଥାନା ଅଧିକାରୀଙ୍କ ଅନୁମତି କ୍ରମେ ଥାନାରେ 100 ପ୍ୟାକେଜ ରନ୍ଧା ଖାଦ୍ୟ ଦେଇଥିଲେ। ଆଉ ପୋଲିସ ଉପସ୍ଥିତିରେ କଟକ ରେଲୱେ ଷ୍ଟେସନ ପାଖରେ ଥିବା ଅସହାୟ ଲୋକଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି।
ପ୍ରଗତି ଫାଉଣ୍ଡେସନର ସମ୍ପାଦକ ପ୍ରଦୀପ କୁମାର ନାୟକ। ଦୀର୍ଘ ଦିନ ଧରି, 70 ଦିନ ଧରି ଖାଦ୍ୟ ବଣ୍ଟନ କରାଯାଉଥିଲା କଟକ ସହର ତଥା ଆଖପାଖ ଅଞ୍ଚଳରେ। ଯେହେତୁ ଏବେ ଜୁନ୍ ମାସରେ ସରକାରଙ୍କ ତରଫରୁ ସଟ୍ଡାଉନ୍ ଘୋଷଣା କରାଯାଇଛି ପ୍ରତ୍ୟେକ ଶନିବାର ଓ ରବିବାର, କିଛି ଅସହାୟ ଲୋକମାନେ ବହୁ ଅସୁବିଧାରେ ରହୁଛନ୍ତି। ତାକୁ ଆଖି ଆଗରେ ରଖି ଆମେ ମାଲଗୋଦାମ ଥାନା ଅଧିକାରୀଙ୍କ ଜରିଆରେ କିଛି ପ୍ୟାକେଜ୍ ଏଠି ଦିଆଯାଇଥିଲା, ଯିଏକି ଆଜି ମାଲଗୋଦାମ ପୋଲିସ ମାନେ ରହି ଏଠାରେ ଖାଦ୍ୟ ବଣ୍ଟନ କରାଯାଉଛି।
ବଣ୍ଟନ କାର୍ଯ୍ୟରେ ଫାଉଣ୍ଡେସନ ସମ୍ପାଦକ ପ୍ରଦୀପ କୁମାର ନାୟକ, ସୌମ୍ୟରଞ୍ଜନ ଧଳ, ସୂର୍ଯ୍ୟକାନ୍ତ ସାହୁ ପ୍ରମୁଖ ମାଲଗୋଦାମ ଥାନାର ପୋଲିସ ଉପସ୍ଥିତ ରହି ଖାଦ୍ୟ ବଣ୍ଟନ କରିଥିଲେ। ଆଜି ପର୍ଯ୍ୟନ୍ତ ଯେକୌଣସି କାର୍ଯ୍ୟ ହୋଇଛି, ତାହା ମୁଖ୍ୟ ଭୂମିକା ଓ ସମସ୍ତ ଶ୍ରେୟ ଫାଉଣ୍ଡେସନର ମୁଖ୍ୟ ଉପଦେଷ୍ଟା ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ପାଇଁ ସମ୍ଭବ ହୋଇପାରିଛି ବୋଲି ସମ୍ପାଦକ ଶ୍ରୀ ନାୟକ କହିଛନ୍ତି। Bureau report, HRTV Odia.